ନମସ୍କାର, ମୁଁ ଅରୁଣିମା, ଆପଣ ସମସ୍ତଙ୍କୁ ଓଡ଼ିଆ ଦେଶୀ ରେସିପିରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଖାଇବା କାଞ୍ଜି, ଯାହା ସ୍ପେସିଆଲି ଶୀତ ଦିନରେ ଖାଇବାକୁ ବହୁତ ହି ବଢ଼ିଆ ଲାଗେ ଆଉ ସେମିତି ବି ଏହା ବହୁତ ହି ହେଲ୍ଦି। ଶୀତ ସକାଳରେ ଗରମା ଗରମ ଭାତ ସହିତ ଗରମା ଗରମ କାଞ୍ଜିର କମ୍ବିନେସନ୍ ସତରେ ବହୁତ ହି ନିଆରା। ଯିଏ ଏହି କାଞ୍ଜିକୁ ଖାଇଛନ୍ତି, ସିଏ ହିଁ କହିପାରିବ ଏହା କେତେ ଟେଷ୍ଟି। ଆଉ ଯିଏ ନ ଖାଇଛି, ଏମିତି ହିଁ ପ୍ରୋସେସ୍ରେ ତିଆରି କରନ୍ତୁ। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଓଡ଼ିଶାର ପୁରା ପାରମ୍ପରିକ ହେଲ୍ଦି ଆଉ ଟେଷ୍ଟି କାଞ୍ଜିର ରେସିପି। ତ ଆମେ ଆଜି ଏହି କାଞ୍ଜିକୁ ଫ୍ରେଶ୍ ପେଜରେ ତିଆରି କରିବା। ସାଧାରଣତଃ ଏହି ପଖାଳର ତୋରାଣୀରେ ତିଆରି କରାଯାଇଥାଏ। ଆପଣ ଯଦି ଚାହାନ୍ତି, ପେଜ ବଦଳରେ ଫ୍ରେଶ୍ କିମ୍ବା ଗୋଟେ ଦିନର ବାସି ତୋରାଣୀରେ ବି ଏହାକୁ ତିଆରି କରିପାରିବେ। ତ ଏଠି ମୁଁ ଫ୍ରେଶ୍ ଭାତକୁ ଗାଳିକି ତାର ପେଜକୁ ନେଇଯାଇଛି, ପ୍ରାୟ ଅଧା କଂସା ହେବ। ଏଠି ଅରୁଆ ଭାତର ପେଜ ନେଇଛି, ଆପଣ ପସନ୍ଦର ଯେକୌଣସି ଭାତର ପେଜ ଏଠି ନେଇପାରିବେ। ତା ଛଡ଼ା ମୁଁ ଏଠି ଗୋଟେ ମୁଠା ଅରୁଆ ଚାଉଳର ଖୁଦକୁ ବତୁରେଇକି ଗୋଟେ ଘଣ୍ଟା ପୂର୍ବରୁ ରଖିନେଇଛି। ଖୁଦ ଯଦି ନାହିଁ, ତାହେଲେ ଗୋଟେ ମୁଠା ଅରୁଆ ଚାଉଳକୁ 10ରୁ 15 ସେକେଣ୍ଡ ପାଇଁ ପଲ୍ସ ମୋଡ଼ରେ ଟିକେ ଗ୍ରାଇଣ୍ଡ କରିନେବେ। ଦେଖିବେ, ଖୁଦ ପୁରା ଆପଣଙ୍କର ରେଡ଼ି ହୋଇଯିବ। ପାଲିସ୍ କରିକି ବିଲକୁଲ ବି ଗ୍ରାଇଣ୍ଡ କରିବେନି, ଏମିତି ଦରଦରା ଟାଇପ୍ର ଚାଉଳକୁ ହିଁ ଗ୍ରାଇଣ୍ଡ କରିବେ। ଏହାଛଡ଼ା ଆମକୁ କ'ଣ କ'ଣ ପରିବା ନେବା, ଚାଲନ୍ତୁ ଦେଖିନେବା। ଏଇଠି ମୁଁ ଅଳ୍ପ ଖଣ୍ଡେ କଖାରୁକୁ ବଡ଼ ବଡ଼ ପିସେସ୍ରେ କାଟିକି ନେଇଛି। ଅଳ୍ପ କିଛି ଅମୃତଭଣ୍ଡାକୁ ମଧ୍ୟ କାଟିକି ନେଇଛି। ଭେଣ୍ଡି 5ରୁ 6ଟାକୁ କାଟିକି ନେଇଛି। ଦୁଇଟା ମୂଳାକୁ ଏମିତି ଗୋଲ ଗୋଲ କରିକି କାଟିକି ନେଇଛି। ଦୁଇଟା ଟମାଟର କଟା, ଅଳ୍ପ କିଛି ଲାଉ, ଗୋଟେ ବୁଢ଼ା କାକୁଡ଼ିକୁ କାଟିକି ନେଇଛି ଆଉ ଗୋଟେ ବାଇଗଣକୁ କାଟିକି କଳା ନ ପଡ଼ିବାକୁ ପାଣିରେ ଏମିତି ରଖିନେଇଛି। ଏଠି ଆପଣଙ୍କ ପସନ୍ଦର ଯେକୌଣସି ପରିବା, ଯଥା ଶିମ୍ବ, ବନ୍ଧାକୋବିର ପତ୍ର କିମ୍ବା ଝୁଡ଼ଙ୍ଗ, ଏମିତି ବହୁତ ସାରା ପରିବା ଏଠି ନେଇପାରିବେ। ଆଉ ସବୁ ପରିବାକୁ ଟିକେ ବଡ଼ ବଡ଼ ସାଇଜ୍ରେ ଏଠି କାଟିକି ନେବେ। ଏହାଛଡ଼ା ଏଠି 2ରୁ 3ଟା ଆମ୍ବୁଲକୁ ପାଣିରେ ବତୁରେଇକି ମଧ୍ୟ ନେଇଛି। ଆପଣଙ୍କୁ ଯେତିକି ଖଟା ପସନ୍ଦ, ସେଇ ଅନୁସାରେ ଆମ୍ବୁଲର କ୍ୱାଣ୍ଟିଟିକୁ ଏଠି କମ୍ ବେଶୀ ଆପଣ କରିପାରିବେ। ତା ଛଡ଼ା ଏହି କାଞ୍ଜିକୁ ଫୁଟେଇବାକୁ ନେଇଯିବା ଢେର ସାରା ଭୃସଙ୍ଗ ପତ୍ର, 15ରୁ 20ଟା ରସୁଣ କୁଲାକୁ ଛେଚିକି ନେଇଯିବା, କିଛି କଞ୍ଚା ଲଙ୍କା, ଦୁଇଟା ଶୁଖିଲା ଲଙ୍କା, ପଞ୍ଚୁଫୁଟଣ ଆଉ ହାଫ୍ ଚାମଚ ହେଙ୍ଗୁ ନେବା। ଦେଖିବେ, ବହୁତ ହି ବଢ଼ିଆ ବାସ୍ନା ଦେବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଗୋଟେ କଡ଼େଇକୁ ଗରମ ହେବାକୁ ବସେଇ ନେବା। ତାପରେ ସେଥିରେ ପକାଇ ନେବା ଆମର ପେଜକୁ। ତା ସହିତ ସେଥିରେ ଅଧା ବେଲା ଆମର ନର୍ମାଲ ପାଣିକୁ ମଧ୍ୟ ପକାଇ ନେବା ଆଉ ଫୁଟିବାକୁ ଛାଡ଼ିଦେବା। ତ ପାଣି ଫୁଟିବା ଭିତରେ ଆମେ ଅଧା ଚାମଚ ହଳଦୀ ପାଉଡ଼ର ଆଉ ଅଧା ଚାମଚ ଲୁଣକୁ ମଧ୍ୟ ପକାଇ ନେବା। ଭଲ ଭାବରେ ଏବେ ଗୋଳେଇ ନେବା ଆଉ ଘୋଡ଼େଇକି ଟିକେ ଫୁଟିବାକୁ ଛାଡ଼ିଦେବା। ପାଣି ଆମର ହାଲକା ଗରମ ହୋଇ ଆସିଲେ ଏବେ ବତୁରେଇକି ରଖିଥିବା ଖୁଦକୁ ସେଥିରେ ପକାଇ ନେବା। ଯେହେତୁ ଖୁଦ ଆମେ ଅଲରେଡ଼ି ବତୁରେଇ ସାରିଛେ, ତ ଖୁବ୍ କମ୍ ଟାଇମ୍ ଲାଗିଥାଏ ଏହାକୁ ସିଝିବାକୁ। ଏବେ ସେଥିରେ ସବୁ ପରିବାକୁ ପକାଇ ନେବା, କେବଳ ଭେଣ୍ଡି, ଟମାଟୋ ଆଉ ବାଇଗଣକୁ ଛାଡ଼ିକି। ଦେଖନ୍ତୁ, ବାଇଗଣକୁ ମଧ୍ୟ ସାଇଡ଼ରେ ରଖିନେବା ଆଉ ପରେ ପକାଇବା। ତ ଏବେ ଏହାକୁ ପୁରା ତିନି ଭାଗ ଘୋଡ଼େଇ ନେବା ଆଉ ଅଳ୍ପ ଟିକେ ଛାଡ଼ିକି ଘୋଡ଼େଇବା, କାହିଁକି ନା ଆମେ ଖୁଦକୁ ଯେହେତୁ ଆମେ ପକେଇଛେ, ଦେଖିବେ ପୁରା ଘୋଡ଼େଇ ଦେଲେ ଏହା କଡ଼େଇରୁ ଉତୁରିବାରେ ଲାଗିବ। ତ ପରିବା ସିଝିବା ଟାଇମ୍ରେ ଆମେ ଆଉ ଗୋଟେ କଡ଼େଇକୁ ଗରମ ହେବାକୁ ଗ୍ୟାସ୍ର ଆରପଟେ ବସେଇ ନେବା ଆଉ ସେଥିରେ ଗୋଟେ ଚାମଚ ସୋରିଷ ତେଲକୁ ପକାଇ ନେବା। ତେଲ ଭଲ ଭାବରେ ଗରମ ହୋଇଗଲେ ଏବେ କାଟିକି ରଖିଥିବା ଭେଣ୍ଡିକୁ ସେଥିରେ ପକାଇ ନେବା ଆଉ କିଛି ସମୟ ପାଇଁ ଭାଜି ନେବା। ଏମିତି ଭେଣ୍ଡିକୁ ଭାଜିବା ଦ୍ୱାରା ଆମେ କାଞ୍ଜିରେ ଯେତେବେଳେ ପକାଇବା, ଏହା ପୁରା ସିଝି ନଥାଏ। ତ ଭେଣ୍ଡି ଆମର ହାଲକା ଭାଜି ହୋଇଗଲେ ଏବେ ଫ୍ଲେମ୍କୁ ବନ୍ଦ କରିନେବା ଆଉ କଡ଼େଇରୁ ଭେଣ୍ଡିକୁ ଆମର ବାହାର କରିନେବା। ତ ଆରପଟ ସାଇଡ଼୍ରେ ବସିଥିବା ପରିବାକୁ ଆମେ ଏପଟ ସେପଟ କରିକି ବେଳେବେଳେ ଗୋଳେଇ ନେଉଥିବେ, ଯେମିତିକି ଖୁଦ ଗୁଡ଼ିକ ଆମର ସିଝିକି ତଳେ ଲାଗି ନଯାଏ। ତ ପାଖାପାଖି 5-7 ମିନିଟ୍ ପରେ ଆମର ପରିବା ଗୁଡ଼ିକ ପ୍ରାୟ 50% ସିଝି ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ କଟା ବାଇଗଣକୁ ପକାଇ ନେବା ଆଉ ତା ସହିତ ପକାଇ ନେବା କଟା ଟମାଟୋ ଆଉ ଭଜା ଭେଣ୍ଡିକୁ। ଭଲ ଭାବରେ ଏବେ ଗୋଳେଇ ନେବା।
ଏବେ ସେଥିରେ ବତୁରା ହୋଇଥିବା ଆମ୍ବୁଲକୁ ମଧ୍ୟ ପକାଇ ନେବା ଆଉ ଭଲ ଭାବରେ ଗୋଳେଇ ନେବା। ଯେମିତି କହିଥିଲି, ଆମ୍ବୁଲର କ୍ୱାଣ୍ଟିଟିକୁ ଆପଣ ଏଠି କମ୍ ବେଶୀ କରିପାରିବେ। ଯେତିକି ଖଟା ଚାହୁଁଥିବେ ସେହି ଅନୁସାରେ ଆମ୍ବୁଲକୁ ଏଥିରେ ପକାଇବେ। ଏବେ ପୁଣି ଏହାକୁ ଅଳ୍ପ ଟିକେ ଖୋଲା ଛାଡ଼ିକି କଡ଼େଇକୁ ଘୋଡ଼େଇ ନେବା ଆଉ ଫୁଟିବାକୁ ଛାଡ଼ିଦେବା। ତ କିଛି ସମୟ ପରେ, ପାଖାପାଖି 10 ମିନିଟ୍ ପରେ ଏବେ କଭରକୁ ଖୋଲି ନେବା ଆଉ ଦେଖନ୍ତୁ, ପରିବା ଗୁଡ଼ିକ ମଧ୍ୟ ଆମର ବଢ଼ିଆ ଭାବରେ ସିଝି ଯାଇଛି। ତ ଏଇଠି ଆପଣଙ୍କୁ ଯଦି ଗ୍ରେଭି ବେଶୀ ବହଳିଆ ଲାଗିବ, ତାହେଲେ ତ ଆଉ ଅଳ୍ପ ଗରମ ପାଣିକୁ ମଧ୍ୟ ଏଠି ଆଡ଼୍ କରିପାରିବେ। ତ ଏଇଠି ମୁଁ ଆଉ ଟିକେ ଅଳ୍ପ ଗରମ ପାଣିକୁ ଆଡ଼୍ କରୁଛି। ତ ଏତିକି ଗ୍ରେଭିର ମୋଟା ରଖିବେ ଆଉ ଫ୍ଲେମ୍କୁ ବନ୍ଦ କରିଦେବେ। ଚାଲନ୍ତୁ, ଏହାକୁ ଗୋଟେ ବଢ଼ିଆ ତଡ଼କା ଲଗାଇବା। ତ ସେଥିପାଇଁ ଆଉ ଗୋଟେ କଡ଼େଇକୁ ଗରମ ହେବାକୁ ବସେଇ ନେବା ଆଉ ସେଥିରେ 3ରୁ 4 ଚାମଚ ସୋରିଷ ତେଲକୁ ପକାଇ ନେବା। ସୋରିଷ ତେଲ ହିଁ ଦେବେ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଏବେ ସେଥିରେ ପକାଇ ନେବା ଗୋଟେ ଚାମଚ ପଞ୍ଚ ଫୁଟଣ, ଯାହା ବହୁତ ହି ବଢ଼ିଆ ଗୋଟେ ବାସ୍ନା ଦେବ। ତା ସହିତ ମଧ୍ୟ ଆହୁରି ବଢ଼ିଆ ବାସ୍ନା ଆଉ ଟେଷ୍ଟ ଦେବାକୁ ପକାଇ ନେବା ହାଫ୍ ଚାମଚ ହିଙ୍ଗୁ, ଖୁବ୍ ସାରା ଭୃସଙ୍ଗ ପତ୍ର, ତା ସହିତ ରସୁଣର ଛେଚା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଏଇ ସବୁକୁ ଏଥିରେ ଏବେ ପକାଇ ନେବା। ଏହି କାଞ୍ଜି ରେସିପିରେ ସ୍ପେସିଆଲି ଏହାର ଛୁଙ୍କ ହିଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ଭୃସଙ୍ଗ ପତ୍ର, ରସୁଣର ଛେଚାକୁ ତ ନିହାତି ଆଡ଼୍ କରିବେ। ତ ଫୁଟଣ ଆମର ଭଲ ଭାବରେ ଫୁଟି ଆସିଲେ ଏବେ ସେଥିରେ ସିଝେଇକି ରଖିଥିବା କାଞ୍ଜିକୁ ପକାଇ ନେବା ଆଉ ସାଙ୍ଗେ ସାଙ୍ଗେ ଏହାକୁ ଘୋଡ଼େଇ ନେବା, ଯାହାଦ୍ୱାରା ଫୁଟଣର ଫ୍ଲେଭର, ବାସ୍ନା ଯେମିତିକି ଏହି କାଞ୍ଜିରେ ପୁରା ଆମର ରହିଯିବ। ପ୍ରାୟ 2 ମିନିଟ୍ ପରେ ଏବେ ଏହି କଭରକୁ ଖୋଲି ନେବା। ତ ଦେଖିପାରୁଥିବେ, ଆମର କାଞ୍ଜି କେତେ ବଢ଼ିଆ ପୁରା କଲରଫୁଲ୍ ଦେଖାଯାଉଛି ଆଉ ସବୁ ପରିବା ଗୁଡ଼ିକ ମଧ୍ୟ ପୁରା ଗୋଟା ଗୋଟା ହୋଇକି ରହିଛି। ତ ଏଇ ଷ୍ଟେଜ୍ରେ ଲୁଣକୁ ଟିକେ ଟେଷ୍ଟ କରିନେବେ ଆଉ ଦରକାର ହେଉଥିଲେ ଆଉ ଟିକେ ଆମର ଲୁଣକୁ ଆଡ଼୍ କରିନେବେ। ତ ଆମର କାଞ୍ଜି ତ ରେଡ଼ି। ଚାଲନ୍ତୁ, ଏବେ ଗରମା ଗରମ ଏହାକୁ ସର୍ଭ କରିବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଇଏ କାଞ୍ଜି, ପୁରା ବାସ୍ନାରେ ଭରପୁର, କଲରଫୁଲ୍ ସହିତ ଏହାର ଟେଷ୍ଟ ବି ପୁରା ଜବରଦସ୍ତ ହୋଇଛି। ଚଟପଟା, ରାଗ ରାଗୁଆ, ହାଲକା ଖଟା, ଏମିତି ସବୁ ଟେଷ୍ଟରେ ଭରପୁର ରହିଛି ଆମର ଏହି କାଞ୍ଜି ଆଉ ପୁରା ହେଲ୍ଦି ମଧ୍ୟ। ତ ମୁଁ ତ ଚାଲିଲି ଏହି ଶୀତୁଆ ପାଗରେ ଗରମା ଗରମ କାଞ୍ଜିକୁ ଖାଇବାକୁ, ଆଉ ଆପଣ ମଧ୍ୟ ଏହାକୁ ତିଆରି କରନ୍ତୁ, ଗରମା ଗରମ ଭାତ ସହିତ ଆପଣ ପରିବାରର ସମସ୍ତଙ୍କ ସହିତ ଏନ୍ଜୟ କରନ୍ତୁ। ଆଉ ହଁ, କେମିତି ହେଲା ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିକି ଏବେ ମୋତେ ବିଦାୟ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.